ପାଟିରୁ ଲାଳ ବାହାରିଲାଣି ଦେଖିକିରି। ଚିକେନ ଛଣା, ମୁଁ ଜମାରୁ ଛଣା ଖାଉନଥିଲି, ମାସେ ପରେ ମୋତେ ଲାଗୁଛି ଖାଉଛି ଏବେ। ଓଃ, ବର୍ଷା ପାଗ ହେଇଛି ଆଉ ବର୍ଷା ପାଗରେ ଛଣା ହେଉଛି ଚିକେନ ପକୋଡ଼ା, ଆଉ କ'ଣ ଦରକାର? ଭାଇମାନେ ଥରେ ନାଇଁ ଖାଇଲେଣି, ସେକେଣ୍ଡ ଥର ପାଇଁ। ତମେ ଖାଇନ? ମାନସ ଭାଇ ଥରେ ଖାଇଛନ୍ତି ଆଉ ସେକେଣ୍ଡ ଥର ପାଇଁ ଅନେଇଛନ୍ତି, ମିଳିବ ସେକେଣ୍ଡ ଥର ନା ନାହିଁ?
ମୁଁ ଅନେଇଛି, କୋଉଥର ମିଳିବ ମ?
ଆରେ ପିଲେ, ତମେ ଚିକେନ ପକୋଡ଼ା ଖାଇଲ? ଆଉ ତମର ତ ସିଆଡ଼େ ଆଣିଥିଲ, ଆଉ ଖାଇବ? ଆଉ ମୁଁ ବି ଅନେଇଛି ଚିକେନ ପକୋଡ଼ା କେତେବେଳେ ମିଳିବ, ମିଳିବ କେତେବେଳେ ଖାଇବା। ଆଜି ଆମର ହେଉଛି ସେକେଣ୍ଡ ଡେ ଏ ଘରେ, ସେକେଣ୍ଡ ଡେ। ଆଉ ସେକେଣ୍ଡ ଡେର ମେନୁ ହେଉଛି ଆଜି ଆମର ହେଉଛି ଚିକେନ ପକୋଡ଼ା ଷ୍ଟାର୍ଟର, ଆଉ ବିରିୟାନୀ ଲେଫ୍ଟ ଓଭର ଦିନ ବେଳୁ ଅଛି, ତାକୁ ଖାଇବୁ। ଆଉ ଚିକେନ କରି ଗୋଟେ ବନଉଛନ୍ତି। ଆଉ ମିନୁ ସେଠି ଡ୍ୟାନ୍ସ କରୁଛନ୍ତି, ତାଙ୍କୁ କିଚେନରେ ବି ଡ୍ୟାନ୍ସ କରିବା ଭାରି ଇଚ୍ଛା ଲାଗୁଛି ମୋତେ ଲାଗୁଛି। ବର୍ଷାଟା ହେଲା ନା, ଏବେ ଟିକେ ଯାଇଥିଲୁ ବାହାରେ ବୁଲିକିରି, ବସନ୍ତ ଆଉ ମୁଁ ଟିକେ ବୁଲି ଆସିଲୁ। ବସନ୍ତ, ତମେ ଏକ୍ସପିରିଏନ୍ସ ଟିକେ ସେୟାର କଲ, ଗାଁରେ ବୁଲି ଆସିଲ, କେମିତି ଲାଗିଲା?
କଣ କହିବି ଆଉ, ଭାଷା ନାହିଁ, କଣ କହିବା, ବଢିଆ ଲାଗୁଛି। ଜଙ୍ଗଲ ଭିତରେ ବି ହେଲେ ଲାଗୁଛି ମଙ୍ଗଲ, ଜଙ୍ଗଲ ଭିତରେ ମଙ୍ଗଲ।
ଗାଁରେ ଗୋଟେ ଲୋକକୁ ବି ଦେଖି ଦେଇକି ଆସିଲେ ନାଇଁ, ହାଏ କରିଦେଲା।
କରିଦେଇକି ଆଇଲେ। ପୁଣି ର ମିଲ୍କ ମିଳୁଛି।
ର ମିଲ୍କ ମିଳୁଛି।
Organic ବାଲା।
କାଲି କ୍ଷୀର ଦୁହାଁ ଦେଖିବାକୁ ଯିବା।
ଯିବା।
ଗାଈ କ୍ଷୀର ଦୁହାଁ ହଉଛି, ଆଉ 1 ଲିଟର ନେଇକିରି ଆସିବା। ନାଇଁ?
ଦେଖିବା କେମିତି ହଉଛି।
ହଁ।
ହଁ, ଏଇଠି।
କଣ କିଚେନରେ ଡ୍ୟାନ୍ସ ଚାଲିଛି ନା କଣ?
ଏଇ ଆଉ ସସ୍ ଫସ୍ ଥିଲା କି?
ହଉ, ଆମେ ୱେଟ୍ କରୁଛୁ କେତେବେଳେ ମିଳିବ। ଆଉ ତମେ କଣ ସେ ଜାଗାରୁ ଆସିବନି ନା କଣ?
ନା, ମୁଁ ପଳେଇବି ନା, ଏଇନା କହିଲ ତ ଏଇନା ପଳେଇବି।
ନା, ଲେଡିଜ ମାନେ ଏଠି ରୋଷେଇ କରିକି ଟିକେ ବସିଛନ୍ତି, ରେଷ୍ଟ ନେଇଛନ୍ତି।
ଏବେ ଯାଅ ତମେ।
ଭାଇ ସେଠି କହୁଛନ୍ତି କଣ, ଡଙ୍କି କଡେଇ ଟିକେ ହଲେଇ ହାଲେଇ ଦେଇକିରି କହିବେ ମୁଁ କରିଛି ବୋଲି।
ନା, ଯିଏ ଯିଏ ହଲେଇଲେ ବି ହବନି, ତମ ନା ତମେ ହବ ମେନ୍ ଲୋକ, ମେନ୍।
ହଉ, ଚାଲ, ତମେ ଚିକେନ ଟା ଟିକେ ଘାଣ୍ଟ, ଦେଖିବା କଣ କରୁଛ ଦେଖିବା।
ଠିକ ଅଛି, ଗୋଟେ କହିଲ ଗୋଟେ ଘାଣ୍ଟି ଦବା ଆଉ।
ଭାଇ, ଆଜି ଚିକେନ ଟା ଦାୟିତ୍ୱରେ ଦିଆହେଇଛି, ଯେମିତି ତଳେ ଲାଗିବନି।
ମୁଁ ଖାଲି ଆଜି
ଆଉ ଟିକେ, ଆଉ ଟିକେ।
ଆଉ ବଢିଆ ଚିକେନ ବନଉଛ ଆଉ।
ବାସ୍ ବାସ୍ ବାସ୍।
ବୋବାଲି।
ଚିକେନ ମଟନ ହେଲେ ସାଧା ଆସେନି, କେବେ ବନାନ୍ତିନି।
ବନାନି।
ଖାଲି ଚିକେନ ମଟନ ହେଲେ ବନେଇବେ।
ଯେତେବେଳେ ତୁ ଭାବେ କେତେବେଳେ ତୋ ଦେହ ଖରାପ, ସେତେବେଳେ ଯୋଉ ବନାଏ, ଯୋଉ ତୁ କାହାକୁ କହୁ କହୁ କଣ ହେଇଛି ଆଜି।
କଲରା।
କଲରା ଚିପ୍ସ ବଢିଆ ବନାନ୍ତି ଆଁ?
ବି ନାଚିବା ଲାଷ୍ଟ ନାଇଟ୍।
ଓହୋ।
ଦୁଃଖ ଲାଗିଲା।
ବଢିଆ ଆଉ।
ମତେ ଏତେ ଭଲ ଲାଗିଲା ମୁଁ
ହାଇ ଏଭ୍ରିୱାନ୍, ଆମର ଆଜି ଲାଷ୍ଟ ଡେ। ଆମେ ବହୁତ ମଜା କଲୁ। ଅବଶ୍ୟ ଏଟା କମ୍ ଦିନ ଥିଲା, ବଟ୍ ଷ୍ଟିଲ୍ ଆମେ ବହୁତ ହାପି ଅଛୁ ଆଉ ବହୁତ ବଢ଼ିଆ ଟାଇମ୍ ପାସ୍ ହେଲା।
ୱିକେଣ୍ଡ ପୁରା ମସ୍ତ ହେଲା। ତିନି ଜଣ ଫ୍ୟାମିଲି, ଏଡ଼େ ବଡ଼ ଭିଲା, ପୁରା ଏକଦମ ଭିଲା। ଆଜି ଯାଉଛୁ ଏ ଜାଗାରୁ, ପୁରା ପାହାଡ଼ ନ୍ୟାଚୁରାଲ ଜାଗା, ବହୁତ ବଢ଼ିଆ ଲାଗିଲା ନା?
ହଁ, ବହୁତ ବଢ଼ିଆ।
ମଜା ବି ବହୁତ କଲୁ।
ତ ଆଜି ହେଉଛି ବିଦାୟର ସମୟ, ସକାଳ ସମୟ। ଆମେ ଏଠୁ ବାହାରିକି ଯାଉଛୁ, ବୁଲାବୁଲି କରିକି ଦେନ୍ ଆମେ ବ୍ୟାକ୍ କରିବୁ।
ବ୍ୟାକ୍ କରିକି ଯିବୁ। ବହୁତ ବଢ଼ିଆ ଲାଗୁଛି।
ତ see you. ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ଯିବା, ଏବେ ଟାଇମ୍ ହେଇଗଲା। ଲାଷ୍ଟ ମୋମେଣ୍ଟରେ ସମସ୍ତେ ଏନ୍ଜୟ କରୁଛନ୍ତି, ଫଟୋ ଟିକେ ନେଇଯିବେ। ଆମର ଟାଇମ୍ ହେଲାଣି, ଚେକ୍ ଆଉଟ୍ ଟାଇମ୍ 10ଟା କ୍ରସ୍ ହେଲାଣି। ଆମର 10ଟାରେ ଚେକ୍ ଆଉଟ୍ ଜେନେରାଲି। ତ ଆମେ ଏବେ ଚାଲିଲୁ।
ଭାକେସନଟା ଲାଗିଲା ବହୁତ ସର୍ଟ। ଆମକୁ ଲାଗୁଥିଲା ଆଉ କିଛି ଦିନ ଯଦି ରହିଥାନ୍ତେ ଏ ଜାଗାରେ, ଆହୁରି ଟିକେ ଏନ୍ଜୟ କରିଥାନ୍ତେ। ଏନିୱେ, ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Wow, super excited next destination ଦେଖିବା ପାଇଁ। ଆଉ ମୁଁ ଟିକେ ରିଲାକ୍ସ ହେଉଛି, ଆରାମସେ ବସିଛି।
ଆମେ ଆସିଛେ କେଉଁଠି ବସନ୍ତ, ଜାଣିଛନ୍ତି କେଉଁଠି ଆସିଛେ? ଷ୍ଟୋନି ବ୍ରୁକ୍ ଷ୍ଟେଟ୍ ପାର୍କ। ଏଇଟା ନ୍ୟୁୟର୍କରେ ଆଉ ବଢ଼ିଆ କ୍ୟାମ୍ପିଂ ଜାଗାଟା। ଆମର ତ କ୍ୟାମ୍ପ କରିବା ନାହିଁ, ଆମେ ଏଠି ଟିକେ ବୁଲିବା। ତା ଭିତରେ ବି ୱାଟରଫଲ୍ ଅଛି ଆଉ ସୁଇମିଂ ଏରିଆ ଅଛି। ଲୋକ ତ ଯାଉଛନ୍ତି କ'ଣ ସୁଇମିଂ କରିବା। ହଁ, ଆମେ ମାନେ ଏବେ ଷ୍ଟୋନି ବ୍ରୁକ୍ ଷ୍ଟେଟ୍ ପାର୍କରେ ଅଛୁ। ଆଗରେ ଲକରଟା ଅଛି ମ, ମାନେ ତା ଭିତରେ ପର୍ସନାଲ ବିଲଙ୍ଗସ୍ ସବୁ ରଖିବା ପାଇଁ। ଏଇ ଷ୍ଟେଟ୍ ପାର୍କ ଗୋଟେ କ୍ୟାମ୍ପିଂ ଏରିଆ ଅଛି ଆଉ କ୍ୟାମ୍ପିଂ ଏରିଆରେ ସବୁ ବିଭିନ୍ନ ପ୍ରକାର ଲକର ଅଛି, ଦେଖୁଛନ୍ତି।
ଲକର୍ ଆପଣ ପର୍ସନାଲ୍ ବିଲଙ୍ଗସ୍ ରଖିବା ପାଇଁ ବି ବଢ଼ିଆ ଅଛି। ଯେଉଁମାନେ ରାତି ସାରା ରହୁଛନ୍ତି, କ୍ୟାମ୍ପ କରିବା ପାଇଁ ଘଣ୍ଟା ଫଣ୍ଟା ସବୁ ଜିନିଷ ରଖିବା ପାଇଁ ଲକର୍ ଅଛି। ବଢ଼ିଆ ଜିନିଷ ଅଛି। ସେପଟେ ରେଷ୍ଟ ଏରିଆଟା ଅଛି। ତ ପିଲାମାନେ ସବୁ ରେଡି ତ ହାଇକିଂ କରିବା ପାଇଁ? ପୁରା ରେଡି। ଜୟ ଜଗନ୍ନାଥ। ଆଉ ସକାଳୁ ଷ୍ଟାର୍ଟ କରିବା ଦିନଟା, ଆଉ ଦିନଟା ଷ୍ଟାର୍ଟ କରିବା ଜଗନ୍ନାଥଙ୍କୁ ଡାକିକିରି। ପାହାଡ଼ରେ ଟିକେ ବୁଲିଯିବା ଛୁଆ ପିଲାଙ୍କୁ ଧରି ସବୁ। ଆମେ ଏବେ ଭ୍ୟାକେସନ୍ ଚାଲିଛି ଆମର, ଜଙ୍ଗଲ, ନ୍ୟାଚୁରାଲ ପ୍ଲେସ୍। ଆମେ ତଳକୁ ଯାଉଛେ। କେୟାରଫୁଲରେ, ଷ୍ଟିପ୍ ବହୁତ ଅଛି। ମିନୁ ଧର ଜେନିକି। ୟା ତଳେ ବି ଲୋକ ପିକନିକ୍ କରୁଛନ୍ତି ଏଠି। ତ ଆମେ ଏବେ ଆସିଯାଇଛୁ ଗୋଟେ ସୁଇମିଂ ଏରିଆ। ତ ବଢ଼ିଆ ଜାଗାଟା ହେଇଛି। ୟା, ସୁଇମିଂ କରୁଛନ୍ତି। ଆଉ ସ୍ମଲ୍ ୱାଟରଫଲ୍ ଟାଇପ୍ର ହେଇଛି। ସୁଇମିଂ କେହି ତ ଲୋକ ନାହାନ୍ତି ସୁଇମିଂ କରିବା ପାଇଁ। ୟା, ସେ ବଢ଼ିଆ ହେଇଛି, ବଢ଼ିଆ ହେଇଛି ଜାଗାଟା ମ। ସୁନ୍ଦର ହେଇଛି ଜାଗାଟା ନା। ଆଉ ଲୋକ ବି ଗାଧଉଛନ୍ତି, ଚେସ୍ ଖେଳୁଛନ୍ତି ଦି ଜଣ ବସିକିରି। ଜେନି, କେୟାରଫୁଲ ଷ୍ଟେପ୍। ବଢ଼ିଆ ହେଇଛି ଜାଗାଟା। ନା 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 ନା। Swimming goggles, swim mask. Guard ଅଛନ୍ତି, କିନ୍ତୁ କେହି ଲୋକ ନାହାନ୍ତି ସୁଇମିଂ କରିବା ପାଇଁ। 8 feet depth, wow. Jump କରିବା ପାଇଁ ଅଛି। ଏମାନେ ସବୁ ଅଛନ୍ତି ଗାର୍ଡ଼। ଯଦି କିଏ ଗାଧେଇବ ଏଠି ଡେଇଁକିରି, ତାକୁ ସେ ଧରିବେ। କିଏ ଗାଧେଇବ ଏତେ ପାଣିରେ? ବହୁତ ତ ଷ୍ଟିପ୍ ଇଏ ଅଛି। ଗାଧେଇବ କି? ଗୋଟେ ରାଉଣ୍ଡ ହେଇଯାଉ। ସମର ହେଇଥିଲେ ନେଇ ପଡ।
So 57.
Any you want to go?
No, it's 8 feet deep.
8 feet deep. Yeah.
Also, the water temperature is 57.
57 degree?
Yeah, but it says there.
ହଁ, ବହୁତ ଥଣ୍ଡା ଲୋ ମା। 57 ଡିଗ୍ରୀ ଫାରେନହାଇଟ୍ ତ 14-15 ଡିଗ୍ରୀ। ଭାରି ଥଣ୍ଡା ପାଣି, କିନ୍ତୁ ବଢ଼ିଆ ହେଇଛି। ନ୍ୟାଚୁରାଲ ପାଣି ଯାଉଛି, ଗାଧେଇବା ପାଧେଇବା ବଢ଼ିଆ ହେଇଛି। ଛୋଟ ପୋଖରୀ ହେଇଛି ଜଙ୍ଗଲ ଭିତରେ। ଆଉ ତ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ପୁଲ୍। ପୁରା ଏନ୍ଜୟ କରିବେ, ପୁରା ନ୍ୟାଚୁରାଲି ନେଚରକୁ ଉପଭୋଗ କରିବା ପାଇଁ ଏ ଜାଗାଟା ଷ୍ଟୋନି ବ୍ରୁକ୍ ନ୍ୟାସନାଲ୍ ପାର୍କ ଆଉ ନ୍ୟୁୟର୍କ ଷ୍ଟେଟ୍ରେ। ଆଉ ତାର ସୁଇମିଂ ପୁଲ୍ ଦେଖୁଛନ୍ତି, ନ୍ୟାଚୁରାଲ ୱାଟରରେ ପୁରା ସୁଇମିଂ ପୁଲ୍, କିଛି ଆର୍ଟିଫିସିଆଲ ତିଆରି ନାହିଁ। ଆଉ ସୁଇମିଂ କରିବା ପାଇଁ ବି ବଢ଼ିଆ ଅଛି ଜାଗାଟା। ଆଉ 800-700 ଲୋକ ସୁଇମିଂ କରିପାରିବେ ଜାଗାରେ। ମୋତେ ବି ଏ ଜାଗାରେ ବଢ଼ିଆ ଲାଗୁଛି ହାଇକିଂ କରିବା, ୱାକ୍ କରିବା, ଏମିତି ନ୍ୟାଚୁରାଲ ଜାଗାକୁ ଆସିକିରି ଫଟୋଗ୍ରାଫି କରିବା, ଭିଡ଼ିଓଗ୍ରାଫି କରିବା। It's a beautiful place. ତ ଯେଉଁମାନେ ଆସୁଛନ୍ତି, ନାଇଗ୍ରା ଆଡ଼େ ଯିବାକୁ ଚାହୁଁଛନ୍ତି, ଏଇ ରାସ୍ତା ଦେଇକି ଯଦି ଯିବେ, ନିଶ୍ଚୟ ଏ ଜାଗାଟା ଭିଜିଟ୍ କରନ୍ତୁ on the way. So it's a beautiful natural wonder. ପିଲେ, କେୟାରଫୁଲରେ।
କିଛି ହବନି।
ନା, କିଛି ନାହିଁ। ଗାଧେଇଲେ ଫେର ପ୍ୟାଣ୍ଟ ସାର୍ଟ ଅଛି, ଆଉ କ'ଣ। ଏ ଏପଟେ ଏପଟେ ଦେଇକି ଯିବା। ତୁ ଧ ଏପଟେ, ମୁଁ ଟିକେ ସୁଟିଂ କରୁଛି। ତୁ ତା ହାତ ଧ, ତାର ଗୋଟେ ହାତ ଧ। ଆଣ୍ଟି ଧରିଥାନ୍ତି, ସେ ଧରିଥାନ୍ତି। ନା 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 ନା। ଆଉ ବଢ଼ିଆ ହେଇଛି କିନ୍ତୁ ଚାଲିବା ପାଇଁ ମ। ମାନେ କେହି ବି ଲୋକ ନାହାନ୍ତି। ଏଇଟା ଆମ ରାଜ୍ୟ ମତେ ଲାଗୁଛି, ଏଇଟା ଆମ ରାଜ୍ୟ।
ଆମର ତ ଏଇଟା ହଉଛି ସାନ ଘାଗରା, ବଡ଼ ଘାଗରା।
ହଁ, ଯାଇଛି। ହଁ, ସାନ ଘାଗରା ବଢ଼ିଆ ଜାଗା ଏଇଟା। କିନ୍ତୁ ଗୋଟେ ମାନେ ନ୍ୟାଚୁରାଲ ୱାଟର ଯାଇଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। କିନ୍ତୁ ପାଣି ଗୋଟେ ଯାଉଛି, କୁଳୁ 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 ଶବ୍ଦ ହଉଛି। ନାଇଁ ମୋ ପସନ୍ଦ ମାନେ ଗୋଟେ ଅଲଗା ଚାର୍ମ ଟିକେ ଆଉ। ଚାଲିବା ପାଇଁ ସାଇଡ଼ରେ ବି ୱାକିଂ ପାଥ୍ ଅଛି, ଆଉ ରିଭରଟା ଯାଇଛି, କ୍ଲିନ୍ ୱାଟର, ସାଉଣ୍ଡ ହଉଛି, ମାନେ ଖୁସି ଲାଗୁଛି ମନକୁ। ଯେମିତି ଲାଗୁଛି ଗୋଟେ ହଁ ଗୋଟେ ବୁଲୁଛେ, ଗୋଟେ ଟାଇମ୍ ପାସ୍ କରୁଛେ। କେହି ବି ଲୋକ ନାହାନ୍ତି ଆରାଉଣ୍ଡ, ତ କରୋନା ଫରୋନା କିଛି ଭୟ ନାହିଁ ଏ ଜାଗାରେ।
ତ ଚାଲିକିରି ଯାଉଛେ, ବଢ଼ିଆ ଲାଗୁଛି। ଷ୍ଟୋନ୍ ବି ସବୁ ପଡ଼ିଛି, ଛୋଟିଆ ଛୋଟିଆ ଷ୍ଟୋନ୍ ସବୁ ପଡ଼ିଛି। ବଢ଼ିଆ ଗାଁରେ ଗଲାବେଳେ ଯେମିତି ଚାଲିକିରି ବିଲବାଡ଼ି ସାଇଡ଼ରେ ସେଭଳିଆ ଲାଗୁଛି। ପାଣିର ସାଉଣ୍ଡଟା ଏଇ ଜାଗାରେ ବଢ଼ିଆ ଲାଗୁଛି। ଆଉ ଛୋଟ ଗୋଟେ ବ୍ରିଜ୍ ହେଇଛି, ପଥର ବ୍ରିଜ୍। ପଥରରେ କ୍ରସ୍ କରିକି ଯିବା ପାଇଁ ଏ ବ୍ରିଜ୍ଟା ହେଇଛି ଏପଟୁ ସେପଟକୁ। ଆଉ ଲୋକ ବି ସବୁ ମାନେ ଚାଲୁଛନ୍ତି ଜଙ୍ଗଲରେ, ଗୋଟେ ଗୋଟେ ଦୁଇଟା ଲୋକ। ଆମ ପଛପଟେ ଦେଖୁଛନ୍ତି ଗୋଟେ ଦୁଇଟା ଫ୍ୟାମିଲି, ଗୋଟେ ଫ୍ୟାମିଲି ସେମାନେ ଚାଲିକିରି ଯାଉଛନ୍ତି। ତ ଆଗରେ ଆମ ସାଙ୍ଗମାନେ ସବୁ ଅଛନ୍ତି। ସୋ ସେଠି ମାନସ ଭାଇ ବସିକିରି କ'ଣ ଗୋଟେ କରୁଛନ୍ତି, ତଳେ ପଶି ଯାଇଛନ୍ତି ପାଣି ଭିତରେ ଆଉ ୱାକ୍ କରୁଛନ୍ତି ନା କ'ଣ କରୁଛନ୍ତି? ଓ, ଫଟୋଗ୍ରାଫି କରିଛନ୍ତି ସେଠି। ବଢ଼ିଆ ହେଇଛି, ଦେଖୁନାହାନ୍ତି ଜାଗାଟା ପୁରା ପାହାଡ଼ ଉପରୁ, କିନ୍ତୁ ଅତଡ଼ା ଖସିବ ଏଇ ଜାଗାରେ, ଭାରି ଡେଞ୍ଜରିୟସ୍ ଅଛି ଜାଗାଟା। ବର୍ଷା ଫର୍ଷା ହେଲା ମାନେ ପୁରା ଅତଡ଼ା ଖସିବ। ଦେଖୁନାହାନ୍ତି ପୁରା ଉପରୁ କେତେ ଉଚ୍ଚା ପାହାଡ଼, ପାଣି ଯାଉଛି। କଣ ନ୍ୟୁ ଜର୍ସି ନ୍ୟୁୟର୍କରୁ ଆସିଛ, ଫ୍ରିରେ ଗାଧଉଛ, ଫ୍ରିରେ ବୁଲୁଛ। Careful, careful. ଏଟା ପଥରଟା କେମିତି କଟା ହେଇଛି ନା ମନକୁ କାଟିଛି? ସାଇଜରେ ମାନେ କାଟିଛନ୍ତି ନା ମୋତେ ଲାଗୁଛି। ପାଣିଟା ଯାଉଛି ଆଉ ଉପରେ ବାପାରି କି ହେଇଛି ଜାଗା। ନା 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 ନା। ବର୍ଷା ଦିନେ ମାନେ କେତେ ରୋଡ଼ ରେଟ୍ରେ ଏଠି ପାଣି ଯାଉଥିବ। ସେ ବ୍ରିଜଟା ଦେଖୁଛି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ବହୁତ ଏନ୍ଜୟ କରିଥିବେ। କିନ୍ତୁ ଆମେ ଯେଉଁ ଡେଷ୍ଟିନେସନକୁ ଆସିଥିଲୁ, ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ଟପ୍ ଅଫ୍ the mountain ଆଉ ୱାଟରଫଲ୍ ବି ଅଛି। ତ କାଲିର ବ୍ଲଗ୍ରେ ଆପଣ ସେ ଜିନିଷ ଦେଖିବେ। ଜୟ ଜଗନ୍ନାଥ।